ବାହିନୀ କାନୁନଗୋ, ମୁଁ ପଞ୍ଚୁଡ଼ ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ।
ମ୍ୟାଡ଼ାମ, କଣ କହିବେ, ଆଜି ସାରା ଭାରତ ବର୍ଷରେ ଏଇ ପଞ୍ଚାୟତ ଶ୍ରେଷ୍ଠ ପଞ୍ଚାୟତ ଭାବେ ସମ୍ମାନିତ ହେବାକୁ ଯାଉଛି?
ଶ୍ରେଷ୍ଠ ପଞ୍ଚାୟତ ବୋଲି ତ ଆମେ ବହୁତ ଗର୍ବିତ ସେଥିପାଇଁ। ଆଉ ଆମର କାମ ହେଲା, ଏ ଗାଁ ବହୁତ ଡେଭଲପ୍ ହେଇଛି। ସେତିକି ମୁଁ ଏଇ ଗାଁରେ 29 ବର୍ଷ ହେଲା ସର୍ଭିସ୍ କରୁଛି। 29 ବର୍ଷ ପୂର୍ବେ ଲୋକ କିଛି ବୁଝୁନଥିଲେ, ଲୋକ ଜାଣୁନଥିଲେ। ଆମେ ଡାକିଲେ ଆମକୁ ଗାଳି କରୁଥିଲେ ସେମାନେ, ନାଇଁ ପୋଲିଓ ଦେବୁନି, କରିବୁନି। ଏବେ ମାତ୍ର ଆମର ନବୀନ ସରକାର ଆଉ ପାଣ୍ଡିଆନ ସାର୍ଙ୍କ ଯୋଗେ ଏ ଗାଁର ସବୁ ଉନ୍ନତି ହେଇଛି, ସବୁ ଭଲ କାମ ହେଇଛି। ଏବେ ଘରେ ଘରେ ଆମର ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ସବୁ ଘରେ ଘରେ ଯୋଗାଇ ଦେଉଛନ୍ତି ଏ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୁଡ଼ିକ। ଆଉ ଲୋକମାନଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ଖାଇବେ, କେମିତି ଭଲ ରହିବେ, ଦେହ ମୁଣ୍ଡ ଭଲ ରହିବ, ସବୁ ଖବର ସେମାନଙ୍କଠୁ ନେଇକି ଆମର ବ୍ଲକ ଲେବୁଲରେ ଦେଇକି ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଉଛି। ଲୋକଙ୍କ ଆରୋଗ୍ୟ କେମିତି ହେବେ, ଏମିତିକି ଆମର କ୍ୟାନ୍ସର ପେସେଣ୍ଟକୁ ଫାସିଲିଟି ମିଳୁଛି, ଟିବି ପେସେଣ୍ଟକୁ ଟିବି ଔଷଧ ସହ ଲେପ୍ରୋସି ପେସେଣ୍ଟକୁ ଲେପ୍ରୋସି ଔଷଧ ଦିଆହେଉଛି। ଆଉ ସେମାନେ କେମିତି ଭଲ ହେବେ, ଟିବି ପେସେଣ୍ଟକୁ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦିଆହେଉଛି ପଞ୍ଚାୟତ ତରଫରୁ। ବହୁତ ବହୁତ କାମ ଉନ୍ନତି ହେଉଛି।
ଉନ୍ନତି କରିଛି ପଞ୍ଚାୟତ।
ଆଉ ଲୋକମାନେ ବହୁତ ଖୁସି ସେଥିପାଇଁ, ଆମମାନଙ୍କ ଷ୍ଟାଫ୍ ପ୍ରତି ଆଉ ଆମର ପଞ୍ଚାୟତ ପ୍ରତି ଆଉ ଆମର ନବୀନ ସରକାର ପ୍ରତି ସମସ୍ତେ ଖୁସି।
କେତେ କେତେ ଖୁସି ଅନୁଭବ, କାହିଁକି ନା ଗାଁ ପଞ୍ଚାୟତ ସବୁ କ୍ଷେତ୍ରରେ
ଆଗୁଆ ଅଛି, ଆମର ଭାରତ ବର୍ଷରେ 2 ନମ୍ବରରେ ଅଛି। ସେଥିପାଇଁ ସମସ୍ତେ ଖୁସି, ଆମେ ବି ଖୁସି।